ଆଜି ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛି। ତାକୁ ପ୍ରଥମେ ଆମେ କେମିତି ଦେଖିପାରିବା ନିଜ ମୋବାଇଲରେ? ପ୍ରଥମେ କ୍ରୋମ୍ କିମ୍ବା କୌଣସି ସର୍ଚ୍ଚ ବ୍ରାଉଜରରେ bseodisha.ac.in search କରିବା। ସର୍ଚ୍ଚ କରିବା ପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ୱେବସାଇଟ୍ ଓପନ୍ ହେବ। ମୁଁ ଫାଷ୍ଟ ଦେଖନ୍ତୁ, ଏଇ ଲିଙ୍କ ରହିଛି, ଆନୁଆଲ୍ HSC result 2025, ସେ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଇ ପେଜ୍ଟି, ସେ ଲିଙ୍କଟା indiaresult.com open ହେବ। ଓପନ୍ ହେଲା ପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠି ଦୁଇଟା ଅପସନ୍ ଆସିବ। ଗୋଟେ ପ୍ରଥମେ ଆସୁଛି ଏଣ୍ଟର ରୋଲ୍ ନମ୍ବର, ନିଜ ରୋଲ୍ ନମ୍ବର ଦେବେ ଏବଂ ଗୋରେ କ୍ଲିକ୍ କରିବେ, କିମ୍ବା ନିଜ ନାଁ ଦେବେ ଏବଂ ଗୋରେ କ୍ଲିକ୍ କରିବେ। ଗୋରେ କ୍ଲିକ୍ କରିବା ପରେ ଏଠି ନିଜର ରୋଲ୍ ନମ୍ବର ଆସିବ, candidate name, father name, mother name, date of birth ଏବଂ ନେମ୍ ଅଫ୍ the school ଆସିଯିବ। ଏବଂ ତଳକୁ ସ୍କ୍ରୋଲ୍ କଲେ ଏଠି ନିଜର ମାର୍କ ଦେଖିପାରିବେ। ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆରେ 100ରୁ କେତେ ମାର୍କ ରଖିଛି, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ 100ରୁ କେତେ ମାର୍କ, ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ବା ସାଂସ୍କ୍ରିଟରେ 100ରୁ କେତେ ମାର୍କ, ମ୍ୟାଥରେ 100ରୁ କେତେ ମାର୍କ, ଜେନେରାଲ ସାଇନ୍ସ 100ରୁ କେତେ ମାର୍କ ଏବଂ ସୋସିଆଲ ସାଇନ୍ସ 100ରୁ କେତେ ମାର୍କ, ଟୋଟାଲ କେତେ ମାର୍କ ରଖିଛନ୍ତି ଦେଖିପାରିବେ। ତଳକୁ ସ୍କ୍ରୋଲ୍ କଲେ ଗ୍ରାଣ୍ଡ ଟୋଟାଲ ଅଛି 256, ଯେଉଁଟାକି ରେଜଲ୍ଟ ହେଇଛି ଗ୍ରେଡ୍ ଡି। ଏଫ୍ ଯେଉଁମାନଙ୍କର ସେମାନଙ୍କ ଫେଲ୍, ଅନ୍ୟ ସବୁ ଗ୍ରେଡ଼କୁ ଆପଣ ଦେଖିପାରିବେ। ଏଠି ବ୍ୟାକ୍ କରିକି ଆଉ ଗୋଟେ ରେଜଲ୍ଟ ଦେଖିପାରିବେ। ପ୍ରିଣ୍ଟ କଲେ ଆପଣଙ୍କର ପ୍ରିଣ୍ଟ ବାହାରିପାରିବ।